ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ, ଖେଳ ଖବରରୁ। ଟି20 ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଦେଖିବା କି ପହଞ୍ଚିଛି ପାକିସ୍ତାନ। ୟାର ଭିତରେ ଯୋଉ ବଡ଼ ଖବର ଆସୁଛି, ଟି20 ବିଶ୍ୱକପ୍ କ୍ରିକେଟ ଫାଇନାଲରେ ପାକିସ୍ତାନ ପହଞ୍ଚିଛି। ଆଜି ଯୋଉ ଖେଳ ଦେଖିବାକୁ ମିଳିଥିଲା, ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲକୁ ଯାଇଛି ପାକିସ୍ତାନ। ତ ୟାର ଭିତରେ ଟି20 ବିଶ୍ୱକପ୍ କ୍ରିକେଟ ଫାଇନାଲରେ ପାକିସ୍ତାନ ପହଞ୍ଚିଛି, ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି, ଫାଇନାଲକୁ ଯାଇଛି ପାକିସ୍ତାନ। ନ୍ୟୁଜିଲାଣ୍ଡକୁ 7 ୱିକେଟ ହରାଇଛି ପାକିସ୍ତାନ। 4 ୱିକେଟ ବିନିମୟରେ ନ୍ୟୁଜିଲାଣ୍ଡ କରିଥିଲା 152 ରନ୍ ଏବଂ 20ତମ ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିଛି ପାକିସ୍ତାନ। ୟାରି ଭିତରେ ବାବର ଏବଂ ରିଜୱାନଙ୍କ ଅର୍ଦ୍ଧଶତକ ଦେଖିବାକୁ ମିଳିଛି। ତ ପାକିସ୍ତାନ ଫାଇନାଲକୁ ଯାଇଛି। ଆମେ ଦେଖିଥିଲୁ ଆଜି ଯେତେବେଳେ ଭାବରେ ଯୋଉ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା ଆରମ୍ଭରୁ ହିଁ ଟି20ରେ। ତ ୟାରି ଭିତରେ ଯୋଉ ସିଡନୀରେ ଯୋଉ ମ୍ୟାଚ୍ ଖେଳାଯାଉଥିଲା, ସମସ୍ତଙ୍କ ନଜର ଥିଲା ଆଜି କିଏ ଯିବ ଫାଇନାଲକୁ। ପୂର୍ବରୁ ଦେଖିବା କି ପାକିସ୍ତାନର ମଧ୍ୟ ରେକର୍ଡ ଦେଖିଲେ, ଟ୍ରାକ୍ ରେକର୍ଡ ଦେଖିଲେ, ପାକିସ୍ତାନ ସପକ୍ଷରେ ମଧ୍ୟ ଯାଇଛି। ଆଜି ମଧ୍ୟ ଯେଉଁ ଫାଇନାଲ ଦେଖିବା କି ସେମିଫାଇନାଲ ଯୋଉ ଖେଳାଯାଇଥିଲା, ଫାଇନାଲକୁ ଯାଇଛି ପାକିସ୍ତାନ, ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଟି20 ବିଶ୍ୱକପ୍ କ୍ରିକେଟ ଫାଇନାଲରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲକୁ ଗଲା ପାକିସ୍ତାନ। ନ୍ୟୁଜିଲାଣ୍ଡକୁ 7 ୱିକେଟରେ ପରାସ୍ତ କରିଛି ପାକିସ୍ତାନ। 4 ୱିକେଟ ବିନିମୟରେ ନ୍ୟୁଜିଲାଣ୍ଡ କରିଥିଲା 152 ରନ୍। ୟାର ଭିତରେ ଯୋଉ ଖେଳ ଖବରକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ପାକିସ୍ତାନ। ଏବଂ ପାକିସ୍ତାନ ଆମେ ଦେଖିଥିଲୁ ଯେଭଳି ଭାବରେ ଆଜମ ଏବଂ ରିଜୱାନ ଅର୍ଦ୍ଧଶତକ ହାସଲ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର କି ଖେଳ ଖବରକୁ ନେଇକି ଆଜି ସମସ୍ତଙ୍କ ନଜର ଥିଲା ଆଜିର ମ୍ୟାଚ୍ ଉପରେ, କାହିଁକି ଆଜି ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଯୋଉ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିଥିଲା, କାହିଁକି ନା ପାକିସ୍ତାନ କେବଳ ଭାଗ୍ୟ ବଳରେ ସେମିଫାଇନାଲ ଧସେଇ ପଶିଛି। ଆମେ ପୂର୍ବରୁ ଯେତେବେଳେ ଦେଖୁଛୁ ଏବଂ ଦ୍ୱିତୀୟ ସେମିଫାଇନାଲ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଏବଂ ତାର ବିଜେତାକୁ ଭେଟିବ ପାକିସ୍ତାନ। ଇଏ ଦେଖିବା କି ପାକିସ୍ତାନ ଫାଇନାଲକୁ ଯାଇଛି, ଫାଇନାଲ ଟିକେଟ ପକ୍କା କରିଦେଇଛି ପାକିସ୍ତାନ। ଆସନ୍ତା ଦ୍ୱିତୀୟ ସେମିଫାଇନାଲ ରହିଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ। ଏ ଉଭୟଙ୍କ ମଧ୍ୟରୁ ଯିଏ ଜିତିବ ସେ ପାକିସ୍ତାନ ସହିତ ଖେଳିବ। ଏବଂ ଏ ପୁରା ଟି20 ବିଶ୍ୱକପକୁ ନେଇକି, ମ୍ୟାଚକୁ ନେଇକି ଆମେ ଯଦି ଆନାଲିସିସ୍ କରିବା, ପାକିସ୍ତାନ ଯେତେ ଗୁଡ଼ିଏ ମ୍ୟାଚ୍ ଖେଳିଛି, କେବଳ ଭାଗ୍ୟ ବଳରେ ହିଁ ସେ ସେମିଫାଇନାଲରେ ଧସେଇ ପଶିଥିଲା। ଆମେ ଦେଖିଥିଲୁ ନ୍ୟୁଜିଲାଣ୍ଡକୁ ହରାଇବାର ଯଥେଷ୍ଟ କ୍ଷମତା ପାକିସ୍ତାନ ନିକଟରେ ରହିଛି। ଆମେ ମଧ୍ୟ ତମାମ ଆଲୋଚନା ମଧ୍ୟ କରୁଥିଲେ, କାହିଁକି ନା ଆଜି ଯୋଉ ଦର୍ଶକଙ୍କ ଉତ୍କଣ୍ଠା ମଧ୍ୟ ବଢି ଯାଇଥିଲା। ଦୁଇ ଦଳ ଯେହେତୁ ଭିନ୍ନ ଭିନ୍ନ ପଥ ଦେଇକି ସେମିଫାଇନାଲକୁ ଯାଇଥିଲେ, ଆଜି କିଏ ବିଜେତା ହେବ? ଏହାର ଭିତରେ ପାକିସ୍ତାନ ଦେଖିବା କି ଫାଇନାଲ ଟିକେଟ ପକ୍କା ହୋଇଯାଇଛି, ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଏବଂ ୟାରି ଭିତରେ ବାବର ଆଜମ ଏବଂ ରିଜୱାନ ଅର୍ଦ୍ଧଶତକ ହାସଲ କରିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଯେଉଁଭଳି ଭାବରେ ନ୍ୟୁଜିଲାଣ୍ଡ ମଧ୍ୟ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲା, କିନ୍ତୁ ପାକିସ୍ତାନ ଟିମ୍ ଆଗରେ ନିଜର ଷ୍ଟ୍ରାଟେଜି ଫେଲ୍ ମାରିଛି। ଏବଂ ଇତିହାସ ମଧ୍ୟ କହୁଛି, ପୂର୍ବରୁ ଯେତେ ମ୍ୟାଚ୍ ହେଇଛି ତ ପାକିସ୍ତାନ ସପକ୍ଷରେ ଯାଇଛି। ତ ୟାରି ଭିତରେ ମ୍ୟାଚ୍କୁ ନେଇକି ଭାରତୀୟଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଅଛି, କାହିଁ ଏହାର କାରଣ ଥିଲା ଯଦି ପାକିସ୍ତାନ ବିଜୟୀ ହୁଏ, ଦ୍ୱିତୀୟ ସେମିରେ ଭାରତ ଜିତେ, ତାହେଲେ ବିଶ୍ୱକପ୍ ଇଏ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ବ୍ଲକ୍ ବଷ୍ଟର ଇଏ ଗୋଟେ ବ୍ୟାଟେଲ ହେବ। ୟାର ଭିତରେ ଆସନ୍ତାକାଲି ହେଉଛି ଦ୍ୱିତୀୟ ସେମିଫାଇନାଲ, ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଖେଳାଯିବ। ଯିଏ ଜିତିବ ସେ ପାକିସ୍ତାନ ସହିତ ଖେଳିବ। ଏବଂ କ୍ରିକେଟ ପ୍ରେମୀ ମଧ୍ୟ, ଯେଉଁମାନେ କ୍ରିକେଟ ସମୀକ୍ଷକ ରହିଛନ୍ତି, ଏକ୍ସପର୍ଟ ରହିଛନ୍ତି, ସେମାନେ 1992 ଦିନିକିଆ ବିଶ୍ୱକପ୍ ସହିତ ତାକୁ ମଧ୍ୟ ତୁଳନା କରୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଆମେ ଦେଖିଥିଲୁ କିଭଳି ଭାବରେ ଯିଏ ମ୍ୟାଚ୍ ଉପରେ ଏବଂ ଆରି ଭିତରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ପାକିସ୍ତାନ। ଏବଂ ପାକିସ୍ତାନକୁ କହିବା କି ଯୋଉ ଲକ୍ ରହିଛି, ଆମେ ଦେଖୁଛୁ ଯେତେ ଗୁଡ଼ିଏ ମ୍ୟାଚ୍ ରହିଛି, ପାକିସ୍ତାନ କିଭଳି ଭାବରେ ଯୋଉ ଭାଗ୍ୟ ବଳରେ ସେମିଫାଇନାଲ ଧସାଇ ପଶିଥିଲା, ଫାଇନାଲ ଟିକେଟ ମଧ୍ୟ ପାଇଯାଇଛି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ପାକିସ୍ତାନ। ବର୍ତ୍ତମାନ ସମୟରେ ଯୋଉ ଖବର ଆସୁଛି, ରୋଚକ ମୋଡ଼ରେ ବର୍ତ୍ତମାନ ସମୟରେ ପହଞ୍ଚିଛି ବିଶ୍ୱକପ୍। ଆସନ୍ତାକାଲି ରହିଛି ଦ୍ୱିତୀୟ ସେମିଫାଇନାଲ ରହିଛି, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ରହିଛି ସେମିଫାଇନାଲ ମ୍ୟାଚ୍। ଯଦି ଭାରତ ଫାଇନାଲକୁ ଯାଉଛି ତେବେ ଗୋଟେ କଡ଼ା ଟକ୍କର ହେବ। ଇଏ ଗୋଟେ ସାରା ପୃଥିବୀବାସୀଙ୍କ, ସାରା ବିଶ୍ୱବାସୀଙ୍କ ନଜର ରହିଛି, ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଗୋଟେ ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିବ। ଯଦି ଇଂଲଣ୍ଡକୁ ପରାସ୍ତ କରୁଛି ଆସନ୍ତାକାଲି ଭାରତ, ତେବେ ଭାରତ ପାକିସ୍ତାନ ମଧ୍ୟରେ ଯୋଉ ଲଢେଇ ହେବ। ଆଜିର ମ୍ୟାଚରେ ଦେଖିବା କି ପାକିସ୍ତାନ ପୁରା ଭାରି ପଡ଼ିଥିଲା ନ୍ୟୁଜିଲାଣ୍ଡ ଉପରେ। ତ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଦେଖିବା କି ଦମଦାର ପ୍ରଦର୍ଶନ କରିଥିଲା ପାକିସ୍ତାନର ଯେଉଁମାନେ ବୋଲର ରହିଛନ୍ତି, ତାଙ୍କ ଯୋଉ ବ୍ୟାଟିଂ ଷ୍ଟାଇଲ ରହିଛି, ଆଜି ମଧ୍ୟ ଭାରି ପଡ଼ିଥିଲା ନ୍ୟୁଜିଲାଣ୍ଡ ଉପରେ। ଅଧିନାୟକ ବାବର ଆଜମ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ, ରିଜୱାନ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ବାବର ଆଜମ ଏବଂ ରିଜୱାନ ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ମ୍ୟାଚ୍ର ଥିଲେ, ଉଭୟ ଥିଲେ ହିରୋ। ଆଜି ଯେଭଳି ଭାବରେ ଯୋଉ ମ୍ୟାଚ୍ ଦେଖିଛନ୍ତି ସାରା ବିଶ୍ୱବାସୀ, ଫାଇନାଲ ଟିକେଟ ପାଇଯାଇଛି ପାକିସ୍ତାନ। ଆମେ ଏହାକୁ ନେଇକି ମଧ୍ୟ ଆଲୋଚନା କରୁଥିଲୁ, ପାକିସ୍ତାନ ଯୋଉ ଭାଗ୍ୟ ବଳରେ ତାର ଲକ୍କୁ ନେଇକି ଯେତେବେଳେ ସେମିଫାଇନାଲରେ ଧସେଇ ପଶିଛନ୍ତି। ଏବଂ ଏହା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୋ ସହଯୋଗୀ ବର୍ତ୍ତମାନ ସମୟରେ ନିହାରକାନ୍ତ ପଣ୍ଡା ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ନିହାର, ଇଏ ଦେଖିବା କି ଯୋଉ ଗୋଟେ ରୋମାଞ୍ଚକର ମ୍ୟାଚରେ ଇଏ ଫାଇନାଲ ଟିକେଟ ପାଇଯାଇଛି ପାକିସ୍ତାନ। ଇଏ ହେଉଛି ବଡ଼ ଖବର କହିପାରିବା। ତ ଆଜିର ମ୍ୟାଚ ଦେଖିବା କି ତର୍ଜମା କରିବା ତ ଇଏ ନ୍ୟୁଜିଲାଣ୍ଡ ଉପରେ ପାକିସ୍ତାନ ଟିମ୍ ପୁରା ଭାରି ପଡ଼ିଥିଲା। ଆଜିର ମ୍ୟାଚକୁ କେମିତି ଆପଣ ଆନାଲିସିସ୍ କରିବେ ନିହାର?
ନିହାତି ସ୍ୱାଗତିକା, ଆମେ କିଛି ଦିନ ଧରି ଚର୍ଚ୍ଚା କରୁଥିଲେ, ଯେବେଠୁ ଦୁଇ ଦଳ ଭାରତ ପାକିସ୍ତାନ ସେମିଫାଇନାଲକୁ ଗଲେଣି ସେବେଠୁ ହିଁ ଚର୍ଚ୍ଚା ହଉଥିଲା ଯେ ଭାରତ ପାକିସ୍ତାନ ଫାଇନାଲ, ସମ୍ଭାବ୍ୟ ଫାଇନାଲକୁ ନେଇକି ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି, ଏପର୍ଯ୍ୟନ୍ତ ବି ଟ୍ରେଣ୍ଡ କରୁଛି। ଆଉ ସେଇଟା ବି ଗୋଟେ ୟାର ସଂକେତ ଥିଲା ଯେ ପାକିସ୍ତାନ ଦଳକୁ ନେଇକି ଯେ ଦଳକୁ ଗୋଟେ ଦିଟା ମ୍ୟାଚରେ ଖରାପ ଖେଳିଛି, ଭାରତ ବିପକ୍ଷରେ ଜିମ୍ବାୱେ ବିପକ୍ଷରେ କହିଲେ ଜିତିବା ମ୍ୟାଚଟା ହାରିଛି। ତେଣୁ ପାକିସ୍ତାନକୁ ସେଇ ଦିଟା ମ୍ୟାଚକୁ ନେଇକି ପାକିସ୍ତାନକୁ ଆମେ ଦୁର୍ବଳ ଦଳ ବୋଲି କହିପାରିବାନି। ଆଜି ସେଇଟା ପ୍ରମାଣ କରିଛନ୍ତି। ତାଙ୍କ ପାଖରେ ପାକିସ୍ତାନ ଓଭରଅଲ ଭଲ ଖେଳିଥିଲା, ଗୋଟେ ଜିନିଷ କମି ରହୁଥିଲା, ତାଙ୍କର ଯେ ଷ୍ଟାର ପ୍ଲେୟାର ବାବର ଆଜମ ଏପର୍ଯ୍ୟନ୍ତ ଅଧିନାୟକ ପରଫର୍ମ କରିନଥିଲେ। ଆଜି ଯୋଉଭଳି ଇନିଂସ ଖେଳିଲେ ବାବର ଆଜମ, ଏହା ତାଙ୍କର ମନୋବଳକୁ ନୁହଁ, ଦଳର ବ୍ୟାଟିଂ ଲାଇନଅପକୁ ମଧ୍ୟ ବହୁତ ଦୃଢ କରିଛି। ଆଉ ଯୋଉଭଳି ପ୍ରଥମ ୱିକେଟରେ 105 ରନରେ ପ୍ରଥମ ୱିକେଟ ପଡିଲା, ତ ଯଦି ନ୍ୟୁଜିଲାଣ୍ଡର ବୋଲିଂ
ଆରମ୍ଭରୁ ନିହାର ଦେଖୁଥିଲୁ କି ନ୍ୟୁଜିଲାଣ୍ଡ ଟିମ୍ ବି ଗୋଟେ ଚାପରେ ଥିଲା, ଗୋଟେ ପ୍ରେସରରେ ଥିଲା। ଇତିହାସ ମଧ୍ୟ କହୁଛି, ପୂର୍ବରୁ ଯେତେ ଥର ବି ମ୍ୟାଚ୍ ହେଇଛି ତ ପାକିସ୍ତାନ ସପକ୍ଷରେ ଯାଇଛି। ଆଜି କିନ୍ତୁ ପାକିସ୍ତାନ ଆପଣ ଦେଖନ୍ତୁ, ବୋଲିଂ କଥା କୁହନ୍ତୁ କି ବ୍ୟାଟିଂ କଥା କୁହନ୍ତୁ, ଏକଦମ ଦେଖିବା କି ସେମାନେ ରୋମାଞ୍ଚକର ଭାବରେ ତା ମଧ୍ୟ ପ୍ରଦର୍ଶନ କରିଥିଲେ ଗ୍ରାଉଣ୍ଡରେ। ତ ଏହାରି ଭିତରେ ଆମେ କହିପାରିବା କି ତ ଇଏ ନିଶ୍ଚିତ ଭାବରେ ପାକିସ୍ତାନ ଯେମିତି ଆପଣ ଦେଖନ୍ତୁ ଇଏ ସୁପର 12ରୁ ବାଦ ପଡ଼ିବ ବୋଲି ଯେମିତି ଆଶା ଥିଲା, କିନ୍ତୁ ଇଏ ଗୋଟେ ଭାଗ୍ୟ ବଳରେ ନିହାର ପାକିସ୍ତାନ ଆଜି ଫାଇନାଲ ଟିକେଟ ପାଇଛି।
ଭାଗ୍ୟ ବଳରେ କହିପାରିବେନି କ୍ରିକେଟରେ, କାରଣ ସେମାନେ ଲଗାତାର ତିନିଟା ମ୍ୟାଚ ଜିତିକି ସେମାନେ ସେମିଫାଇନାଲକୁ ଆସିଛନ୍ତି। ଆଉ ଭାରତ ଆଉ ଜିମ୍ବାୱେ ଭଳି ସେଟବ୍ୟାକ୍ ପାଇଲା ପରେ, ଜିମ୍ବାୱେ ଭଳି ଗୋଟେ ଲୋ ଟିମ୍ ଏଗେନଷ୍ଟରେ ସେମାନେ ଗୋଟେ ପରାଜୟ କଲା ପରେ ଜେନେରାଲି ମନୋବଳଟା ଟିକେ ଏତେ ଦୃଢ ରହେନି ସେଇ ଦଳ ଗୁଡାକୁ ନେଇକି, କାରଣ ବିଭିନ୍ନ ସମାଲୋଚନାର ଶିକାର ହେବାକୁ ପଡେ। ଆଉ ପାକିସ୍ତାନ ଭଳି ଦେଶକୁ ଅଧିକ ସମାଲୋଚନା, ସେଠି ବ୍ୟାକଲେସଟା ଅଧିକ ଥାଏ। ସେଭଳି କ୍ଷେତ୍ରରେ ସେମାନେ ଯୋଉ ସାଉଥ ଆଫ୍ରିକାକୁ ଯୋଉଭଳି ଭାବେ ପରାସ୍ତ କଲେ ଆଉ ତାପରେ ତିନିଟା ମ୍ୟାଚ ଲଗାତାର ଜିତିକି ଯୋଉଭଳି ସେମିଫାଇନାଲକୁ ଆସିଲେ, ଏହା ନିଶ୍ଚିତ ଭାବେ ପ୍ରଶଂସନୀୟ। ଆଉ ସେଇ ଦଳର କେତେ କ୍ଷମତା ଅଛି ସେଇଟାକୁ ଏହା ପ୍ରମାଣ କରୁଛି। ତା ଛଡା ଯଦି ଦେଖିବେ, ଯଦି ଆଜି ବି ଓପନିଂ ଯେମିତି କହୁଥିଲେ, ଫାର୍ଷ୍ଟ ଇନିଂସରେ ଯେତେବେଳେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରୁଥିଲା ଆରମ୍ଭରୁ ସେମାନେ ଚାପିକି ରଖିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେକେଣ୍ଡ ହାଫରେ ଆଫ୍ଟର 10 ଓଭର ନ୍ୟୁଜିଲାଣ୍ଡ 152 ରନ୍ କରିବାରେ ସକ୍ଷମ ହେଇଥିଲା। କିନ୍ତୁ ଆଜି
ପୁରା ସିରିଜକୁ ଯଦି ଆମେ ତର୍ଜମା କରିବା ନିହାର, ଆପଣ ଦେଖନ୍ତୁ ବାବର ପୁରା ସିରିଜର ହିରୋ ଯୋଉ କହନ୍ତି ବାବର ଆଜମ ପୁରା ଶାନ୍ତ ଥିଲେ, କିନ୍ତୁ ସେମିରେ କମାଲ ଦେଖେ। ତ ପାକିସ୍ତାନ ଇଏ ଷ୍ଟ୍ରାଟେଜି ଆଗରେ ତ ଫେଲ ମାରିଲେ କି ନ୍ୟୁଜିଲାଣ୍ଡ ଟିମ୍ ତାକୁ ଭେଦି ପାରିଲେନି?
ନିହାତି ଗୋଟିଏ କହିବା ଯେ ଯେହେତୁ ପାକିସ୍ତାନ ବ୍ୟାଟିଂଟା ବେସିକାଲି ଏବେ ରିଜୱାନ ଉପରେ ଏଇ ସିରିଜରେ ଆଉ ସାଦାବ କିଛିଟା ମ୍ୟାଚରେ ଭଲ ପ୍ରଦର୍ଶନ କରିଛନ୍ତି। ବାବର ଆଜମ ଯିଏକି ତାଙ୍କର ବ୍ୟାକବୋନ କୁହାଯାଏ, ସେ ଆଙ୍କର କରନ୍ତି ବ୍ୟାଟିଂ ଲାଇନ ଅପ୍ କୁ, ଆରମ୍ଭରୁ ରୁହନ୍ତି, ଯୋଉଠି ଦରକାର ହେଲେ ସେ ଆଗ୍ରେସିଭ ସଟ୍ ଖେଳନ୍ତି, କିନ୍ତୁ ସେ ପୁରା ଯେତେ ସମୟ ଅଧିକ ହବ କ୍ରିଜରେ ବିତାନ୍ତି ଆଉ ଅନ୍ୟ ପ୍ଲେୟର ମାନଙ୍କୁ ଖେଳିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରନ୍ତି।
ଆସନ୍ତାକାଲି ରହିଛି ହାଇ ଭୋଲ୍ଟେଜ ମ୍ୟାଚ୍ ଭାରତ ଇଂଲଣ୍ଡ ମଧ୍ୟରେ। ଯିଏ ଜିତୁଛି ତ ସିଏ ଫାଇନାଲ ଟିକେଟ। ଭାରତ ଯଦି ଜିତୁଛି ତ ଇଏ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଗୋଟେ ବ୍ଲକବଷ୍ଟର ବ୍ୟାଟଲ ଦେଖିବାକୁ ମିଳିବ କି?
ସମସ୍ତ ସାରା ବିଶ୍ୱ ଚାହୁଁଛି ଯେ ଯୋଉମାନେ କ୍ରିକେଟ ପ୍ରେମୀ ସେମାନେ ଚାହୁଁଛନ୍ତି ଯେ ଭାରତ ପାକିସ୍ତାନ ଭଳି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ ହଉ, ଗୋଟେ ବ୍ଲକବଷ୍ଟର ମ୍ୟାଚ ହଉ, କାରଣ ଦି ଦଳ ଯୋଉଭଳି ଭାବରେ ରାଇଭାଲରି ରହିଛି, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏମାନେ, ଯୋଉଭଳି ଆଗ୍ରେସନ ଦେଖିବାକୁ ମିଳେ ଫିଲ୍ଡରେ, ମ୍ୟାଚର ଯୋଉ ରୋମାଞ୍ଚ ସୃଷ୍ଟି ହୁଏ ସେଇଟା ଅବର୍ଣ୍ଣନୀୟ। ତେଣୁ ଆମେ ସମସ୍ତେ ଯିଏ କ୍ରିକେଟ ଦେଖୁ ସମସ୍ତେ ଚାହୁଁଛୁ ଯେ ସେଇଭଳିଆ ଗୋଟେ ସୁଯୋଗ ଆସୁ, ଇଣ୍ଡିଆ ପାକିସ୍ତାନ ଫାଇନାଲ ଖେଳନ୍ତୁ।
ଓକେ, ନିଶ୍ଚିତ ଭାବରେ ନିଜର ଷ୍ଟ୍ରାଟେଜି ବଳ ଯେହେତୁ ପାକିସ୍ତାନ ଦେଖିବା କି ଫାଇନାଲ ଟିକେଟ ପକ୍କା କରିଯାଇଛି, ଫାଇନାଲକୁ ଯାଇଛି। ଧନ୍ୟବାଦ ନିହାର ଆପଣଙ୍କ ତମାମ ସୂଚନା ପାଇଁ। ମୋ ସହଯୋଗୀ ନିହାରକାନ୍ତ ପଣ୍ଡା ଆଲୋଚନା କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଫାଇନାଲକୁ ଯାଇଛି ପାକିସ୍ତାନ, ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଏବଂ ମ୍ୟାଚର ହିରୋ ଥିଲେ ବାବର ଆଜମ ଏବଂ ରିଜୱାନ। ତାଙ୍କର ଅର୍ଦ୍ଧଶତକ ବଳରେ ପାକିସ୍ତାନ ବିଜୟୀ ହୋଇଛି। ଆଉ ଏକ।